ବର୍ତ୍ତମାନ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ବିଏମସି ଅତିରିକ୍ତ କମିଶନରକୁ ମାଡ଼ ଘଟଣାରେ ଆଉ ଜଣକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ସଞ୍ଜୀବ ମିଶ୍ରଙ୍କୁ ଗିରଫ କରିଛି ପୋଲିସ। ଗତକାଲି 3 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ବର୍ତ୍ତମାନ ଆଉ ଜଣକୁ ଗିରଫ କରାଯାଇଛି। ବିଏମସିର ଅତିରିକ୍ତ କମିଶନରକୁ ମାଡ଼ ମାରିବା ଘଟଣାରେ 3 ଜଣଙ୍କୁ ପୂର୍ବରୁ ପୋଲିସ ଗିରଫ କରିସାରିଥିଲା। ବର୍ତ୍ତମାନ ଆଉ ଜଣକୁ ପୋଲିସ ଗିରଫ କରାଯାଇଛି। ଅଭିଯୁକ୍ତ ସଞ୍ଜୀବ ମିଶ୍ରଙ୍କୁ ପୋଲିସ ଗିରଫ କରିଥିବା ସୂଚନା ରହୁଛି। ଗତକାଲି 3 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଜି ଆଉ ଜଣକୁ ଗିରଫ କରାଯାଇଛି। ସମୁଦାୟ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 4ରେ ପହଞ୍ଚିଛି। ଅଫିସ ଭିତରେ ବିଏମସି ଅତିରିକ୍ତ କମିଶନରକୁ କଲର ଧରି ଚେୟାରରୁ ଘୋଷାରି ଆଣି ଯେଉଁଭଳି ପରିସ୍ଥିତିରେ ମାଡ଼ ମରାଯାଇଥିଲା, ତାଙ୍କ ଛାତି, ପେଟ ଏବଂ ମୁହଁକୁ ଯେଉଁଭଳି ବିଧା ଗୋଇଠା ମରାଯାଇଥିଲା, ସେ ଘଟଣାରେ 3 ଜଣଙ୍କୁ ପୂର୍ବରୁ ପୋଲିସ କମିଶନର ପକ୍ଷରୁ ଗିରଫ କରାଯାଇଥିବା ବେଳେ ଏବେ ଆଉ ଜଣକୁ ଗିରଫ କରାଯାଇଥିବା ସୂଚନା ରହୁଛି। ଯାହା ସୂଚନା ରହୁଛି, ସେ ସଞ୍ଜୀବ ମିଶ୍ରଙ୍କୁ ଗିରଫ କରିଛି ପୋଲିସ ଏବଂ ଗତକାଲି ମଧ୍ୟ 3 ଜଣଙ୍କୁ ପୋଲିସ ଏ ଘଟଣାରେ ଗିରଫ କରିଥିବା ବେଳେ ଏ ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ପୁଣି ଥରେ କହି ରଖୁଛୁ, ଏ ଘଟଣାକୁ ନେଇ ବିଜେଡି କର୍ପୋରେଟରଙ୍କ ସମେତ ବରିଷ୍ଠ ନେତା ବିଏମସି କାର୍ଯ୍ୟାଳୟ ଆଗରେ ଗତକାଲି ଯେଉଁ ରାସ୍ତାରୋକ କରିଥିଲେ, ଲୋକମାନଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥିଲା ଏବଂ ବାରମ୍ବାର ଦାବି ସତ୍ତ୍ୱେ ଏବଂ ବାରମ୍ବାର ରାଜନୈତିକ ମାହୋଲ ଉଷ୍ମ ହେବା ପରେ ଶେଷରେ ଆଉ ଜଣକୁ ମଧ୍ୟ ଗିରଫ କରାଯାଇଛି ଏବଂ ଏ ଘଟଣାରେ ଗିରଫଦାରୀ ସଂଖ୍ୟା ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ବି ରହୁଛି। ବିଏମସିର ଅତିରିକ୍ତ କମିଶନରକୁ ଯେଉଁଭଳି ଭାବରେ ମାଡ଼ ମରାଯାଇଥିଲା, ଏହାକୁ ନେଇ ରାଜ୍ୟ ରାଜନୀତିରେ ଏକ ପ୍ରକାର ହଇଚଇ ମଧ୍ୟ ସୃଷ୍ଟି ହୋଇଥିଲା। କାରଣ ଅତିରିକ୍ତ କମିଶନରକୁ ଯେଉଁଭଳି ଭାବରେ ତାଙ୍କ ଚେୟାରରୁ ଘୋଷାଡ଼ି ଅଣାଯାଇଥିଲା, ତାଙ୍କ ମୁହଁକୁ, ଛାତିକୁ, ପେଟକୁ ବିଧା ଗୋଇଠା ମରାଯାଇଥିଲା, ତାଙ୍କୁ ଅତ୍ୟନ୍ତ ଅମାନୁଷିକ ଭାବରେ ଘୋଷାଡ଼ି ଘୋଷାଡ଼ି ବିଏମସିର ଅଫିସ ବାହାରକୁ ନିଆଯାଇଥିଲା ଏବଂ କାହିଁକି ଏଭଳି ଭାବରେ ସେ କାର୍ଯ୍ୟ କଲେ, ଅନେକ କିଛି ଗାଳିଗୁଲଜ ମଧ୍ୟ କରାଯାଇଥିଲା। ତେବେ ଘଟଣାକୁ ନେଇ ବିଜେଡି କର୍ପୋରେଟରଙ୍କ ସମେତ ବରିଷ୍ଠ ନେତାମାନେ ବିଏମସି କାର୍ଯ୍ୟାଳୟ ଆଗରେ ପ୍ରାୟ 2 ଘଣ୍ଟା ଧରି ରାସ୍ତାରୋକ ମଧ୍ୟ କରାଯାଇଥିଲା। ଆଉ ଜଣକୁ ମଧ୍ୟ ପୋଲିସ ବର୍ତ୍ତମାନ ଗିରଫ କରିସାରିଲାଣି। ତେବେ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 4କୁ ବୃଦ୍ଧି ପାଇଥିବା ବେଳେ ପୂର୍ବରୁ ଯେଉଁ 3 ଜଣକୁ ଗିରଫ କରାଯାଇଥିଲା, ସେମାନଙ୍କୁ ମଧ୍ୟ ବିଜେପି ପକ୍ଷରୁ ମଧ୍ୟ ବହିଷ୍କାର ମଧ୍ୟ କରାଯାଇଛି ଏବଂ ସେମାନଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି କରାଯାଇଛି। ଗିରଫଦାରୀ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ବିଏମସିର ଅତିରିକ୍ତ କମିଶନରକୁ ମାଡ଼ ମାରିବା ଘଟଣାରେ ଆଉ ଜଣକୁ ପୋଲିସ ଗିରଫ କରିଛି। ସଞ୍ଜୀବ ମିଶ୍ରଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଥିବା ସୂଚନା ରହୁଛି। ସଞ୍ଜୀବ ମିଶ୍ରଙ୍କ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବିଏମସିର ଅତିରିକ୍ତ କମିଶନରକୁ ଯେଉଁଭଳି ଭାବରେ ଢଙ୍ଗରେ ମାଡ଼ ମରାଯାଇଥିଲା, ତାଙ୍କୁ ବିଧା ଗୋଇଠା ଚାପୁଡ଼ା ମରାଯାଇ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ବିଏମସି ଅଫିସର ବାହାରକୁ ଯେମିତି ଅଣାଯାଇଥିଲା, ଏହାକୁ ନେଇ ବିଏମସି କାର୍ଯ୍ୟାଳୟ ଭିତରେ ପଶି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ବିଜେପିର କର୍ପୋରେଟର ଓ ତାଙ୍କର ସହଯୋଗୀ ବାଡ଼େଇବା, ତାଙ୍କୁ ରାଜନୈତିକ ରୂପ ବାଡ଼େଇବା ଏବଂ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ବାହାରକୁ ନେବା ବର୍ତ୍ତମାନ ଏକ ବଡ଼ ରାଜନୈତିକ ରୂପ ନେଇସାରିଥିବା ବେଳେ ବିଜେପି ପକ୍ଷରୁ ମଧ୍ୟ ଏହି 3 ଜଣଙ୍କୁ ଯେଉଁମାନେ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଦ୍ୱାରା ଗିରଫ ହୋଇଥିଲେ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଜେପି ସେମାନଙ୍କୁ ବହିଷ୍କାର କରିଥିବା ବେଳେ ପୋଲିସ ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ କୁହାଯାଇଛି। ବିଏମସିର ଅଧିକାରୀମାନେ ମଧ୍ୟ ଆଜି ସକାଳୁ ବିଏମସି ଅଫିସର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ କଳା ବ୍ୟାଚ୍ ପିନ୍ଧି ପରିଧାନ କରି ଏଭଳି ଭାବରେ ପ୍ରତିବାଦ ମଧ୍ୟ କରିଥିଲେ ବିଏମସି ଅଫିସରେ। କାରଣ ବିଏମସିର ଅତିରିକ୍ତ କମିଶନରକୁ ଯଦି ବିଏମସିର କାର୍ଯ୍ୟାଳୟ ଭିତରେ ଏଭଳି ମାଡ଼ ମରାଯାଉଛି, ବିଧା ଗୋଇଠା ଚାପୁଡ଼ା ମାରି ତାଙ୍କୁ ଘୋଷାଡ଼ି ଘୋଷାଡ଼ି ବାହାରକୁ ନିଆଯାଉଛି ଏବଂ କର୍ପୋରେଟରମାନେ ଯଦି ଏଭଳି ଭାବରେ ଆଚରଣ କରୁଛନ୍ତି, ଯଦି ବିଏମସିର ଅତିରିକ୍ତ କମିଶନର ବିଏମସି କାର୍ଯ୍ୟାଳୟ ଭିତରେ ସୁରକ୍ଷିତ ନୁହନ୍ତି, ତେବେ ସେମାନଙ୍କର ସୁରକ୍ଷା କ'ଣ? ବିଏମସି ଅଫିସରେ କାର୍ଯ୍ୟ କରୁଥିବା ଏବଂ ଭୁବନେଶ୍ୱରରେ ରହୁଥିବା ସାଧାରଣ ଲୋକମାନଙ୍କର ସୁରକ୍ଷା କ'ଣ? ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ଆସିଥିଲା ବିଏମସି ଅଫିସରେ କାମ କରୁଥିବା କର୍ମଚାରୀମାନଙ୍କର, ଯାହାଫଳରେ କର୍ମଚାରୀମାନେ ମଧ୍ୟ କଳା ବ୍ୟାଚ୍ ପରିଧାନ କରି ଆଜି ପ୍ରତିବାଦ ସ୍ୱରୂପ ବିଏମସି କମିଶନରକୁ ମଧ୍ୟ ଦାବିପତ୍ର ବି ଦେଇଥିଲେ ଏବଂ ପ୍ରତିବାଦ ସ୍ୱରୂପ କାର୍ଯ୍ୟ ବନ୍ଦ ମଧ୍ୟ କିଛି ସମୟ ପାଇଁ ବି କରିଥିଲେ। ତେବେ ଓଏସ୍ ସଂଘ ପକ୍ଷରୁ ମଧ୍ୟ ଆଉ ଗୋଟିଏ ପଟେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ମଧ୍ୟ ପାଇଛି ଏବଂ ସରକାରଙ୍କୁ ଅଲ୍ଟିମେଟମ୍ ମଧ୍ୟ ଦେଇଛି ଓଏସ୍ ସଂଘ, କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ। ତେଣୁ ଏ ଘଟଣାକୁ ଯଦି ଆମେ ଦେଖିବା, ସରକାର ଗୁରୁତ୍ୱର ସହିତ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ଆମ ସହିତ ରହିଛନ୍ତି। ଦୀପକ, ଚତୁର୍ଥ ଜଣକୁ ପୋଲିସ ଗିରଫ କଲା, 3 ଜଣ ଗିରଫ ହୋଇସାରିଥିଲେ, ବର୍ତ୍ତମାନ ସଞ୍ଜୀବ ମିଶ୍ରଙ୍କୁ ଗିରଫ କରାଗଲା। ଦୀପକ।
ନିଶ୍ଚିତ ଭାବରେ ବିଏମସି ଅତିରିକ୍ତ କମିଶନରକୁ ଆକ୍ରମଣ ଘଟଣାରେ, ମାଡ଼ ମାରିବା ଘଟଣାରେ ଖାରବେଳ ଥାନା ପୋଲିସ ଆଉ ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଛନ୍ତି ସଞ୍ଜୀବ ମିଶ୍ର ଏବଂ ସେ ମଧ୍ୟ ଘଟଣା ସମୟରେ ଅତିରିକ୍ତ କମିଶନରଙ୍କର କଲର ଧରିଥିଲେ।
ଏବଂ ସେ ମଧ୍ୟ ଭିଡ଼ିଓରେ ସ୍ପଷ୍ଟ ଭାବରେ ସେ ଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଅଳ୍ପ ସମୟ ପୂର୍ବରୁ ସଞ୍ଜୀବ ମିଶ୍ରକୁ ଗିରଫ କରିଛି। ଆମେ ଅଛୁ ଖାରବେଲନଗର ଥାନାରେ, ଯେଉଁଠି ଅଳ୍ପ ସମୟ ପୂର୍ବରୁ ପୋଲିସ ସଞ୍ଜୀବ ମିଶ୍ରକୁ ନିଜ ହେଫାଜତକୁ ନେଇଛି, ତାଙ୍କୁ ପଚରାଉଚରା କରୁଛି। ବିଶେଷ କରି ଗତକାଲି ଯେଉଁ ଅଭାବନୀୟ ଘଟଣା ଘଟିଲା କିମ୍ବା ଯେଉଁଭଳି ଭାବରେ ଜଣେ ବରିଷ୍ଠ ଅଧିକାରୀଙ୍କୁ ଅଫିସ ଭିତରେ ମାଡ଼ ମାରିଲେ, ସେ ଘଟଣାକୁ ନେଇ ଗତକାଲି ଯେତେବେଳେ ଏଫଆଇଆର ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମେ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା ଗତକାଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଆଉ ଜଣଙ୍କୁ ପୋଲିସ ଗିରଫ କରିଛି। ଅର୍ଥାତ୍ ମୋଟାମୋଟି ଏ ଘଟଣାରେ ଏବେ ସୁଦ୍ଧା 4 ଜଣଙ୍କୁ ଗିରଫ କରିଛି ଖାରବେଲନଗର ଥାନା ପୋଲିସ। ଆଉ ସଞ୍ଜୀବ ମିଶ୍ରଙ୍କର ଭୂମିକା କ'ଣ ରହିଥିଲା, ଯଦିଓ ପୋଲିସ ତାହା ବିଧିବଦ୍ଧ ଭାବରେ ଜଣାଏ ନାହିଁ, କିନ୍ତୁ ଏକଥା ସ୍ପଷ୍ଟ ହେଉଛି କିମ୍ବା ସୂଚନା ମିଳିଛି ଯେ ଘଟଣା ସମୟରେ ସେ ମଧ୍ୟ ଘଟଣାସ୍ଥଳରେ ଥିଲେ ଏବଂ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି ସେ ଭିଡ଼ିଓରେ ମଧ୍ୟ ସେ ଥିଲେ ଏବଂ ଏଫଆଇଆର କପିରେ ମଧ୍ୟ ତାଙ୍କ ନାଁ ବେଶ ଉଲ୍ଲେଖ ଥିଲା। ତେଣୁ ଏ ତମାମ ଘଟଣାକୁ ନେଇ ପୋଲିସ ଯେତେବେଳେ ଇନକ୍ୱାରି କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଳ୍ପ ସମୟ ପୂର୍ବରୁ ସଞ୍ଜୀବ ମିଶ୍ରକୁ ପୋଲିସ ଗିରଫ କରିଛି।
ଗିରଫଦାରୀରେ ବିଳମ୍ବ କାହିଁକି ହେଲା, ଏହାକୁ ନେଇ ମଧ୍ୟ ନାନା ପ୍ରଶ୍ନ ଉଠିଲାଣି।
ଦେଖନ୍ତୁ, ଯେତେବେଳେ ଗତକାଲି ଘଟଣା ଘଟିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଥିଲେ ସନ୍ଧ୍ୟା ସମୟରେ କିଭଳି ଭାବରେ ବିଭିନ୍ନ କର୍ପୋରେଟର ମାନେ ରାସ୍ତାରୋକ କରୁଥିଲେ, ବିଜେଡି ପକ୍ଷରୁ ମଧ୍ୟ ରାସ୍ତାରୋକ କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ ମୋଡକୁ ଆସିଥିଲା ଆଉ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ 3 ଜଣଙ୍କୁ ଗିରଫ କରିଥିଲା। ଆଉ ଯେଉଁ 3 ଜଣଙ୍କୁ ଗିରଫ କରିଥିଲା, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭିଡ଼ିଓକୁ ଯାଞ୍ଚ କରାଗଲା ଏବଂ ଭିଡ଼ିଓ ଯାଞ୍ଚ କଲା ପରେ ଅନ୍ୟମାନେ ଯେଉଁମାନେ ଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ଅର୍ଥାତ୍ ମୋଟାମୋଟି ଯଦିଓ ପୋଲିସ 4 ଜଣଙ୍କୁ ଗିରଫ କରିଛି, ତେଣୁ ପୋଲିସ କହିବା କଥା ଆରମ୍ଭରୁ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଗଲା ଏବଂ ସମସ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ତାର ପ୍ରକ୍ରିୟା ଆରମ୍ଭ କରାଗଲା। ଏବଂ ଅନ୍ୟପଟେ ଆଜି ଯେତେବେଳେ ଆଉ ଜଣଙ୍କୁ ପୋଲିସ ଗିରଫ କରିସାରିଛି, ତେଣୁ ତାଙ୍କର ଭୂମିକା କ'ଣ ଥିଲା, ସେ କାହିଁକି ମାଡ଼ ମାରିଲେ, ତାଙ୍କର ଅଭିଯୋଗ କ'ଣ ଥିଲା ଏବଂ ତାଙ୍କୁ ନେଇ ମଧ୍ୟ କମିଶନର ପୋଲିସ ତାଙ୍କୁ ପଚରାଉଚରା କରିବ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଯଥେଷ୍ଟ ପ୍ରମାଣ ପୋଲିସ ଖୋଜିବ। ଯେହେତୁ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଥିଲା, ସେ ଭିଡ଼ିଓରେ ମଧ୍ୟ ସେ ନିଜେ ସ୍ପଷ୍ଟ ଭାବରେ ଥିବା
ନିଶ୍ଚିତ ଭାବରେ ଦୀପକ, ଆଗକୁ ମଧ୍ୟ ସମ୍ପର୍କରେ ଆମେ ଆହୁରି ଆଲୋଚନା କରିବା। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପାଇଁ ରହୁଛି, ତୁରନ୍ତ ଫେରିବି।